ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅମୃତଭଣ୍ଡାର ପୁରୀ। ବାକି ପୁରୀ ଅପେକ୍ଷା ଏଇ ପୁରୀଟି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତା ଛଡ଼ା ଏଇ ଯେଉଁ ପୁରୀକୁ ଆମେ ଯେଉଁ ପ୍ରୋସେସ୍ରେ ବନେଇବା, କେହି ବି ଜାଣିପାରିବେନି ଯେ ଏଇଟା ଅମୃତଭଣ୍ଡାରେ ତିଆରି ହେଇଛି ବୋଲି। ତ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଅମୃତଭଣ୍ଡାର ପୁରୀ ବନେଇବା ପାଇଁ ପ୍ରଥମେ ତ ଆମକୁ କଞ୍ଚା ଅମୃତଭଣ୍ଡା ଦରକାର। ତାର ଚୋପା ଛଡ଼େଇ ନେଇକି ତାକୁ କ'ଣ କରିବେ, ଗ୍ରେଟରରେ ଗ୍ରେଟ୍ କରିନେବେ ବା କୋରି ନେବେ। କୋରି ନେଇ ସାରିଲା ପରେ ଗୋଟେ ଥର ଆପଣ ଧୋଇ ନେଇକି କଟନ୍ କପଡ଼ା ସାହାଯ୍ୟରେ ୟା ଦେହରେ ରଖିକି ଭଲ ଭାବରେ ଚିପୁଡ଼ି ନେବେ, କାରଣ ଅମୃତଭଣ୍ଡାରେ ବହୁତ ଜଳୀୟାଂଶ ଥାଏ। ସେଥିପାଇଁ ଆମକୁ ପୁରା ଏକଦମ ଏଇ ଅମୃତଭଣ୍ଡାଟି ପୁରା ଏକଦମ ଶୁଖିଲା ହିଁ ଦରକାର। ସେଥିପାଇଁ ଯାହା ବି ଏକ୍ସଟ୍ରା ପାଣି ଅଛି ତାକୁ କାଢ଼ି ନେବା। ଆଉ ଏଇ ପାଣିଟିକୁ ଆପଣ ଫୋପାଡ଼ିବେନି, ଅଟା ଚକୁଟିଲା ସମୟରେ ମଧ୍ୟ ଦେଇକି ଚକୁଡ଼ି ପାରିବେ। ତାପରେ ରୋଷେଇ ଆମେ ବନେଇବା ଷ୍ଟାର୍ଟ କରିବା। କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା, ଟିକେ ହାଫ୍ ଚାମଚ ଦେଇଦେବା କଳା ଜିରା, ଅଳ୍ପ କିଛି ପିଆଜ, ତା ସହିତ ଛେଚିକି ରଖିଥିବା ଅଦା ରସୁଣ ଦେଇକି ଏହାକୁ ଭଲ ଭାବରେ ଭାଜି ନେବା। ଆର ସାଇଡ଼୍ରେ ଆମର ଅମୃତଭଣ୍ଡାରୁ ପାଣି ଏକଦମ ଶୁଖିଯାଇଛି। ଆପଣ ଏଇଠି ଦେଖିପାରୁଥିବେ, ପୁରା ଏକଦମ ଝୁରି ଝୁରି ଭଜା ହେଇଯାଇଛି। ଏଇ ଦେହରେ ଦେଇକି ଆମେ ହାଲକା ଟିକେ ଭାଜି ନେବା। ହାଲକା ଯେତେବେଳେ ଟିକେ ଭାଜି ହେଇ ଆସିବ, ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ହାଫ୍ ଚାମଚ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ତା ସହିତ ହାଫ୍ ଚାମଚ ଦେଇଦେବା ଜିରା ଗୁଣ୍ଡ, ତା ସହିତ ହାଫ୍ ଚାମଚ ଦେଇଦେବା ଧଣିଆ ଗୁଣ୍ଡ। ଅଳ୍ପ ଟିକେ କସ୍ତୁରୀ ମେଥି ଦେଇକି ଏହାକୁ ଭଲ ଭାବରେ ଭାଜି ନେବା। ତାପରେ କିଛି ସମୟ ପାଇଁ କଭର୍ କରି ନେବା। ଅମୃତଭଣ୍ଡାଟି ଆମର ହାଲକା ହାଲକା ସିଝି ଆସିଲାଣି, ଗ୍ୟାସଟିକୁ ଅଫ୍ କରିଦେବା। ଅନ୍ୟପଟରେ ଏଇଠି ଆପଣ ଦେଖିପାରୁଥିବେ, ଟାଇଟ୍ କରିକି ମୁଁ ଅଟା ଚକୁଡ଼ି ନେଇଛି। ଯେମିତି ପୁରୀ ପାଇଁ ଆମେ ଅଟାଟିକୁ ଚକୁଡ଼ନ୍ତି ଖାସ୍ତା କରିକି, ଠିକ୍ ସେଇଭଳି ଭାବରେ ଏହାକୁ ଚକୁଡ଼ି ନେବା। ତାପରେ ଆମେ ଛୋଟ ଛୋଟ ଗୁଳା କରି ନେବା। ଯେମିତି ପୁରୀ ବେଲନ୍ତି ତାଠୁ ଟିକେ ଛୋଟ ସାଇଜ୍ରେ କରିବେ। ମଝିରେ ଏଇ ଅମୃତଭଣ୍ଡାର ପୁରୀକୁ ଦେଇକି ଆମେ ଗୋଟେ ଡିଜାଇନ୍ ପ୍ରସ୍ତୁତ କରିବା। ତ ଡିଜାଇନଟି କେମିତି ବନାଉଛି ଆପଣମାନେ ଏଇଠି ଦେଖନ୍ତୁ। ହାଲକା ହାଲକା 1 ଇଞ୍ଚ ଛାଡ଼ିକି ଆମେ ଛୁରୀରେ ଦାଗ ଦେଇଦେବା। ତାପରେ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଆପଣ ସେମିତି ବନେଇ ପାରିବେ। ଏଇ ପୁରୀକୁ ଆପଣ ବିନା ଡିଜାଇନରେ ବି ବନେଇକି ଖାଇପାରିବେ, କିନ୍ତୁ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ସୂର୍ଯ୍ୟମୁଖୀର ଡିଜାଇନଟି ଦେଉଛି। ଆଜିର ପୁରୀ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ଯଦି ଫୁଲଟି ତିଆରି କରିସାରିଲା ପରେ ଉଠାଇବା ପାଇଁ ଆପଣଙ୍କୁ କଷ୍ଟ ହେଉଥିବ, ତାହେଲେ ଛୁରୀ ସାହାଯ୍ୟରେ ଏମିତି ହାଲକା ହାଲକା ଦାଗ ଦେଇଦେବେ, ଉଠାଇବା ପାଇଁ ସାହାଯ୍ୟ ହେବ। ଏବେ ଆମେ ତେଲରେ ଏହାକୁ ଫ୍ରାଏ କରିବା। ଅଳ୍ପ ତେଲ ବ୍ୟବହାର କରିବେ, କାରଣ ବେଶୀ ତେଲରେ ଯଦି ଦେବେ ତାହେଲେ ୟାର ପାଖୁଡ଼ା ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ କମ୍ ତେଲରେ ଦେଇକି ଆମେ ଏପଟ ସେପଟ କରିକି ଏହାକୁ ଭାଜି ନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ।